ବଲାଙ୍ଗୀର ଲୋକସଭା ଏମପି ସଙ୍ଗୀତା କୁମାରୀ ସିଂଦେଓ ଶୁକ୍ରବାର ଲୋୟର ସୁକତେଲ ଡ଼୍ୟାମ୍ ପରିଦର୍ଶନ କରିବା ସହ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଆସନ୍ତା ଖରିଫ ଋତୁରେ ଏହି ଡ୍ୟାମ୍ରୁ ଚାଷ ଜମିକୁ ପାଣି ଦିଆଯିବ। ସେଥିପାଇଁ ଡ୍ୟାମ୍ରେ ଚାଲିଥିବା ଆନୁଷଙ୍ଗିକ ଉନ୍ନୟନ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, ସେ ଉପରେ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁରେନ୍ଦ୍ର କୁମାର ଭୋଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିବା ଲୋକଙ୍କ ପୁନର୍ବାସ ଏବଂ ଥଇଥାନ, କ୍ଷତିପୂରଣ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଆମେ ଏଇ ପ୍ରକଳ୍ପକୁ ରିଭ୍ୟୁ କରବାର ପାଇଁ ଆସିଛୁ ଆଉ କାମ ଭଲ ହିସାବରେ ଚାଲିଛି। ଅଫିସିଆଲ୍ସ ମାନେ ମୋତେ କହିଲେ କି ପ୍ରଥମ ଲୋଅର ସୁକତେଲ ପ୍ରକଳ୍ପର ପାଣିର ଚାଷ ଜୁନ 2026ରେ ହେବା, ଖରିଫ ସିଜନରେ। ଆଉ ଆମେ ବି ଲୁକ୍ ଫରୱାର୍ଡ କରୁଛୁ। ଏତେ ବରଷର ୱେଟ୍ ପରେ ଏବେ ଫାଇନାଲି ଯେବେ ଏଗ୍ରିକଲଚର ଆରମ୍ଭ ହେବା with the water of Lower Suktel ପ୍ରକଳ୍ପ, ତ ଏଇଟା ବହୁତ ଐତିହାସିକ କ୍ଷଣ ଅଛି ବଲାଙ୍ଗୀର ଜିଲ୍ଲା ପାଇଁ।
ଚାଷୀଙ୍କ ଜମିକୁ ଏହି ପ୍ରକଳ୍ପରୁ ପାଣି ଚାଲିବା ପୂର୍ବରୁ ବିସ୍ଥାପିତଙ୍କ ସମସ୍ତ ସମସ୍ୟାର ସମାଧାନ ହେବା ଜରୁରୀ ବୋଲି ପ୍ରକଳ୍ପ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଙ୍ଗୀତା କୁମାରୀ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।